ପ୍ରାୟ ୧୯ ବର୍ଷ ପରେ କୋଲକାତା ଫେରିଲେ ବିବାଦୀୟ ଲେଖିକା ତସଲିମା ନାସରିନ। କୋଲକାତାରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଛି ଭରପୁର ସମ୍ବର୍ଦ୍ଧନା। ବିବାଦୀୟ ପୁସ୍ତକ ଦ୍ୱିଖଣ୍ଡିତ ପ୍ରକାଶିତ ହେବା ପରେ ତାଙ୍କୁ କୋଲକାତା ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। କୋଲକାତା ଛାଡ଼ିବା ପରେ ଦିଲ୍ଲୀରେ ଆତ୍ମନିର୍ବାସନରେ ରହୁଥିଲେ। ତାଙ୍କ ପୁସ୍ତକକୁ ୨୦୦୩ରେ ନିଷିଦ୍ଧ କରିଥିଲା ସିପିଏମ୍ ନେତୃତ୍ୱାଧୀନ ସରକାର। ପରେ ୨୦୦୭ରୁ ସେ କୋଲକାତା ଛାଡ଼ି ଦିଲ୍ଲୀ ଚାଲିଯାଇଥିଲେ। ପଶ୍ଚିମବଙ୍ଗ ସରକାର ପକ୍ଷରୁ ନିର୍ଭର ପ୍ରତିଶ୍ରୁତି ପାଇବା ପରେ ସେ କୋଲକାତା ଫେରିଥିଲେ। ତସଲିମା କହିଛନ୍ତି, ସେ କୋଲକାତାକୁ ଇଚ୍ଛାକୃତ ଭାବେ ଛାଡ଼ି ନଥିଲେ। ପରିସ୍ଥିତି ଯୋଗୁଁ ସେ ସହର ତ୍ୟାଗ କରିଥିଲେ। ଅନେକ ବର୍ଷ ବିତିବା ପରେ ସରକାର ପରିବର୍ତ୍ତନ ହେଲା ଏବଂ ସେ କୋଲକାତା ଫେରିଲେ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଇଚ୍ଛା ପ୍ରକାଶ କରିବାର ସ୍ୱାଧୀନତା ରହିବା ଆବଶ୍ୟକ ବୋଲି ସେ କହିଛନ୍ତି।
Very happy because I didn't think it would be ever possible for me to come back to Kolkata. But Osman Mallick from Secular Mission Trust actually made it possible. I really thank him. Freedom of expression is very important for democracy. Without freedom of expression, there is no democracy. So India is a democratic country. I think that freedom of speech